ଗୋଟିଏ ବେଡରୁମ୍ରେ ଚାରିଜଣ ଝିଅଙ୍କୁ ଧରି ଶାରୀରିକ ସମ୍ପର୍କ ରଖୁଥିଲା ଯୁବକ। ବାହାର ପଟେ ଥାଇ କବାଟ ପିଟିଦେଲା ପୋଲିସ। ଆଉ ଯେତେବେଳେ ପୋଲିସ କବାଟ ଭାଙ୍ଗି ଘରେ ପଶିଗଲା, ସମସ୍ତଙ୍କୁ ଉଲଗ୍ନ ଅବସ୍ଥାରେ ଘରେ ଦେଖିଦେଇଥିଲା। ଆଉ ସେତେବେଳର ଦୃଶ୍ୟ କିଛି ଏମିତି ଥିଲା। ଦର୍ଶକ ବନ୍ଧୁ, ଜଣେ ପରେ ଜଣେ ହେଇ ଘର ଭିତରୁ ବାହାରି ଆସୁଛନ୍ତି ସୁନ୍ଦରୀ ସୁନ୍ଦରୀ ଯୁବତୀ। ମୁହଁରେ ଗାମୁଛା ଭିଡ଼ିଛନ୍ତି, ଆଉ କିଏ କିଏ ନିଜ ହାତରେ ମୁହଁକୁ ଲୁଚାଇ ଘର ଭିତରୁ ବାହାରୁଛନ୍ତି। ଆଉ ଗଣି ଗଣି ଚାରିଜଣ ଯୁବତୀଙ୍କ ପରେ ପରେ ଚାରି ଯୁବକ ମଧ୍ୟ ମୁହଁ ଲୁଚାଇ ଲୁଚାଇ ବାହାରୁଛନ୍ତି। ଆଉ ଏମାନଙ୍କୁ ଏମିତି ପୋଲିସ କାହିଁକି ଗିରଫ କରିନେଇଛି, ଆପଣମାନେ ଜାଣିସାରିଥିବେ। ଦର୍ଶକ ବନ୍ଧୁ, ସହର ମଝିରେ ଘର, ଆଉ ଏହି ଘର ଭିତରେ ଚାଲିଥିଲା ଝିଅ କାରବାର। ଘର ଭିତରେ ଝିଅ ସଜ ହେଇ ବସୁଥିଲେ, ଆଉ ସନ୍ଧ୍ୟା ହେଉ ହେଉ ଏଠି ପୁଅଙ୍କ ଭିଡ଼ ଲାଗିଯାଉଥିଲା, ଯାହାକୁ ନେଇ ଲୁଚି ଲୁଚି ଏଠି 2 ନମ୍ବର ଦୋକାନ ମଧ୍ୟ ଚାଲୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସହର ଭିତରେ ଏମିତି ଖୁଲମ ଖୋଲା ଦେହ କାରବାର ଚାଲୁଥିବାର ପୋଲିସ କେମିତି କେଜାଣି ଜାଣି ଦେଇଥିଲା। ଆଉ ଅଧରାତିରେ ଆସି ସିଧା ଏଇ ବନ୍ଦ ଘରର କବାଟ ପିଟିଥିଲା। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ସତକୁ ସତ ଚାରିଜଣ ଯୁବତୀଙ୍କ ସହିତ ଟଙ୍କା ଦେଇ ଚାରି ଯୁବକ 2 ନମ୍ବର କାମ କରୁଥିଲେ, ଯାହାଫଳରେ ପୋଲିସ ସେମାନଙ୍କୁ ଧରି ଏବେ ଗିରଫ କରିଥିବା ସୂଚନା ମିଳିଛି। ତେବେ ବଲାଙ୍ଗୀର ସହର ମଝିରେ ଦୀର୍ଘ ଦିନ ଧରି ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀ ଆଣି ସେକ୍ସ ରାକେଟ୍ ଚାଲିଥିବା ନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ଆଉ ସେହି ସେକ୍ସ ରାକେଟ୍ରେ ଚାରିଜଣ ଯୁବକ ଓ ଚାରିଜଣ ଯୁବତୀଙ୍କୁ ବର୍ତ୍ତମାନ ପୋଲିସ କାବୁ କରିଛି। ସହର ମଝିରେ 21 ନମ୍ବର ୱାର୍ଡର ଖରସେଲପଡ଼ାର ଏକ ବାସଭବନରେ ଚଢ଼ାଉ କରି ଉକ୍ତ ଅଭିଯୁକ୍ତଙ୍କୁ ଗତକାଲି ରାତିରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଆଉ ଏନେଇ ଏସ୍ଡିପିଓଙ୍କ ନେତୃତ୍ୱରେ ଟାଉନ ଥାନା ପୋଲିସ କର୍ମଚାରୀ ମିଶି ଏହି ଚଢ଼ାଉ କରିଥିବା ଜଣାଯାଇଛି। ଆଉ ସହର ମଝିରେ ଏତେ ବଡ଼ କାଣ୍ଡକାନମ ଭିତରେ ସହରର କିଛି ନାମୀ ଦାମୀ ବ୍ୟକ୍ତି ଏବଂ ବ୍ୟବସାୟୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ବଲାଙ୍ଗୀର ପୋଲିସ ପକ୍ଷରୁ ସୂଚନା ମିଳିଛି, ଯାହା ସବୁ ପୋଲିସର ତଦନ୍ତ ପରେ ଖୁବ୍ ଶୀଘ୍ର ପଦାରେ ପଡ଼ିଯିବ। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।